ଅନ୍ଧକାର ପରେ ଆଲୋକ, ଦେବଦୂତ ସାଜିଲେ ଫିଜିକ୍ସୱାଲା ସିଇଓ। ଯେତେବେଳେ ସିଷ୍ଟମ ଆଖି ବୁଜିଦିଏ, ସେତେବେଳେ କେହି ନା କେହି ଦେବଦୂତ ହୋଇ ଛିଡ଼ା ହୁଅନ୍ତି। ଜିତୁଙ୍କ ଏହି ଦୁର୍ଦ୍ଦଶା ଦେଖି ଚୁପ୍ ବସିପାରିଲେ ନାହିଁ ଦେଶର ପ୍ରସିଦ୍ଧ ଶିକ୍ଷାନୁଷ୍ଠାନ ଫିଜିକ୍ସୱାଲାର ସିଇଓ ଅଲକ ପାଣ୍ଡେ। ବ୍ୟାଙ୍କ ବାବୁମାନେ ଯେଉଁଠି ପ୍ରମାଣ ଖୋଜୁଥିଲେ, ସେଠି ଅଲକ ପାଣ୍ଡେ ଦେଖାଇଲେ ମାନବିକତା। ବିନା ଦ୍ୱିଧାରେ ଅନଲାଇନ୍ ମାଧ୍ୟମରେ ସେ ଜିତୁଙ୍କୁ ପ୍ରଦାନ କରିଛନ୍ତି ପୂରା 10 ଲକ୍ଷ ଟଙ୍କାର ଏକ ବଡ଼ ସହାୟତା ରାଶି। ଗୋଟିଏ ପଟେ ବ୍ୟାଙ୍କ କର୍ମଚାରୀଙ୍କ ଅମାନବୀୟ ବ୍ୟବହାର, ଆଉ ଅନ୍ୟପଟେ ଅଲକ ପାଣ୍ଡେଙ୍କ ମହାନତା। କଙ୍କାଳର ଏହି ଯାତ୍ରା ପ୍ରମାଣ କରିଦେଲା ଯେ ଆଇନ ଆଉ ନିୟମ ଯେତେ କଠୋର ହେଲେ ବି ଆଜି ବି ଏମିତି କିଛି ଲୋକ ଅଛନ୍ତି, ଯାହାଙ୍କ ପାଇଁ ମାନବିକତା ହିଁ ସର୍ବୋପରି। ବ୍ୟୁରୋ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।